ଲକଡାଉନରେ କଡ଼ା ନଜର ରହିବ ପୋଲିସର। ମିଛ ପରିଚୟ ପତ୍ର ଦେଖାଇ ଯାଉଥିବା ବ୍ୟକ୍ତିଙ୍କ ଉପରେ ଆଜିଠୁ ପୋଲିସର କଡ଼ା ନଜର। ବର୍ତ୍ତମାନ ସମ୍ପ୍ରତି ଲକଡାଉନ ସମୟରେ ରାସ୍ତାରେ ଗଡୁଛି ବେହିସାବ ଗାଡ଼ି ମଟର। ଯେତେବେଳେ ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି, ସେତେବେଳେ ସମସ୍ତେ ନିଜର ସଂସ୍ଥା ଦ୍ୱାରା ପ୍ରଦତ୍ତ ଆଇ କାର୍ଡ ଦେଖାଉଛନ୍ତି, ଯାହାଙ୍କ ମଧ୍ୟରୁ ଅନେକ ମିଛ ଆଇ କାର୍ଡ ରହିଛି। ଅତି ଆବଶ୍ୟକ ସଂସ୍ଥାଗୁଡ଼ିକୁ ନିଜର କର୍ମଚାରୀମାନଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କେଉଁ ରୁଟ୍ରେ କେଉଁ ଦିନ କର୍ମଚାରୀମାନେ ଯିବା ଆସିବା କରିପାରିବେ, ସେ ସମ୍ପର୍କରେ ମଧ୍ୟ ଡିସିପିଙ୍କ କାର୍ଯ୍ୟାଳୟରେ ଜଣାଇବା ପାଇଁ କହିଛନ୍ତି।
ନମସ୍କାର, ମୁଁ କଟକ ଡିସିପି କହୁଛି। ବର୍ତ୍ତମାନର ଯେଉଁ ଲକଡାଉନ ଚାଲୁଛି, ସେ ଲକଡାଉନରେ ଦେଖାଯାଇଛି କି ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ସେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ପାସ୍ କିମ୍ବା କାର୍ଡ, ଆଇଡେଣ୍ଟିଟି କାର୍ଡ ଧରିକି କେତେ ଲୋକ ବାଇକ୍ ୟା କାରରେ ଯିବା ଆସିବା କରୁଛନ୍ତି। और ये ଦେଖାଯାଇଛି କି ଯେତେ ଲକଡାଉନରେ ଲୋକ ରହିବା କଥା, ତା ଅପେକ୍ଷା ବହୁତ ଅଧିକ ବାଇକ୍ और ଗାଡ଼ି ରାସ୍ତାରେ ଚଲାଚଲ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ୍ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି କି ସେମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ତାଙ୍କର କାମ ଚଲାଇ ପାରିବେ, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି, ଯାହାର ନାମ ଇଏ ହେଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ ଡିସିପି ଅଫିସକୁ ହ୍ୱାଟ୍ସଆପ୍ ନମ୍ବର जो ये ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ଡ୍ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।